ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରେ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ। କାହିଁ କେଉଁ ଦୂରରୁ ଆସି ତୀର୍ଥଯାତ୍ରୀ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଦୈନନ୍ଦିନ ସ୍ନାନ କରନ୍ତି ଓ ମାର୍କଣ୍ଡେଶ୍ୱର ମନ୍ଦିରରେ ଦର୍ଶନ କରିଥାନ୍ତି। କିନ୍ତୁ ମାର୍କଣ୍ଡ ପୁଷ୍କରିଣୀରେ ଭାସୁଛି କୁଢ କୁଢ ଅଳିଆ। ଏହି ଦୃଶ୍ୟ ସେହି ପବିତ୍ର ମାର୍କଣ୍ଡ ପୁଷ୍କରିଣୀର, ଯେଉଁଠି କୁଢ କୁଢ ମଇଳା ଓ ଆବର୍ଜନା ଜମା ହେବା ସହିତ କେଉଁ କେଉଁ ସ୍ଥାନରେ ଘାସ ଅନ୍ୟ ବୃକ୍ଷ ଉଠି ରହିଛି, ଯାହାଦ୍ୱାରା ପାଣି ଅପରିଷ୍କାର ହେବା ସହିତ ଦୁର୍ଗନ୍ଧ ମଧ୍ୟ ହେଉଛି। ପ୍ରଶାସନ ପକ୍ଷରୁ ମଝିରେ ମଝିରେ ପୋଖରୀକୁ ସଫା କରାଯାଉଥିଲେ ମଧ୍ୟ ତାହା ମାସେ ନ ପୂରୁଣୁ ପୂର୍ବ ଅବସ୍ଥାକୁ ଫେରିଆସୁଛି। ପ୍ରଶାସନ କେବଳ ଉପର ଠାଉରିଆ ସଫାସୁତୁରା କରିଦେଉଥିବା ବେଳେ ଏହି ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କରୁନାହିଁ, ଯାହାଦ୍ୱାରା ପୁଷ୍କରିଣୀକୁ ସଂଯୋଗ କରୁଥିବା ନିଷ୍କାସନ ନଳା ମୂଷା ନଦୀକୁ ସଂଯୋଗ କରିଛି, ତାହା ଦିନକୁ ଦିନ ସଂକୋଚନ ହେବାରେ ଲାଗିଛି। ମାର୍କଣ୍ଡେଶ୍ୱର ମନ୍ଦିର ଓ ପୁଷ୍କରିଣୀ ବହୁତ ପ୍ରାଚୀନ, ଏହାକୁ କିପରି ରକ୍ଷଣାବେକ୍ଷଣ କରାଯାଇଥାନ୍ତା ବୋଲି ମୁଖ୍ୟ ପୂଜକ ଶେଷଦେବ ପଣ୍ଡା କହିଛନ୍ତି ଓ ପୁଷ୍କରିଣୀର ନିଷ୍କାସନ ନଳ ଦ୍ୱାରା ଜଳ ନିଷ୍କାସନ ହେଉନଥିବାରୁ ଏଭଳି ଅପରିଷ୍କାର ହେଉଛି ପୁଷ୍କରିଣୀ ତୀର୍ଥର ପାଣି।
ଯେ ପାଣି ନିଷ୍କାସନ ହେଇପାରୁନାହିଁ। ସେ ଯେଉଁ ମୂଷା ନଈକି ବାଟ ଥିଲା, ସେ ନଳା ମୁହଁ ମାନଙ୍କରେ ସବୁ ପ୍ଲଟିଂ କରି ଘର କରିଦେଇଛନ୍ତି। ତେଣୁ ପାଣି ବହୁତ ଦୂଷିତ ହେଇଗଲାଣି। ଆଉ ଏଠି ମାର୍କଣ୍ଡେଶ୍ୱର ମନ୍ଦିର ବହୁତ ପ୍ରାଚୀନ, ତେଣୁ ଏହାକୁ କୌଣସି ପ୍ରକାରେ ସରକାରଙ୍କର ଦୃଷ୍ଟି ପଡ଼ି ପରିଷ୍କାର ପରିଚ୍ଛନ୍ନତା ହେଲେ ଏ ଜାଗାର ଉନ୍ନତି ହେବ। ନଳାରେ ପାଣି ନିଷ୍କାସନ ହେଇପାରୁନି କେଉଁ କାରଣରୁ। ନଳା ଗୋଟେ ଯାହା ପାଣି କିଛି କିଛି ଯାଉଥିଲା, ସେ ମେଟିଆଣି ଶଙ୍ଖ ଗୋଟେ ଅଛି, ସେ ଶଙ୍ଖ ମୁହଁରେ ପ୍ଲଟିଂ ହେଇଛି। ପ୍ଲଟିଂ କରିକିରି ଲୋକ ଘର କରିଦେଇଛି, ପାଣିଟା ଇଆଡ଼ୁ ଯାଇପାରୁନି।
ଅନ୍ୟପକ୍ଷେ ଏହା କଂକ୍ରିଟ ନଳା ନ ହେବା ଯୋଗୁଁ ଏହି ନଳା ମାଟି ଓ ବୃକ୍ଷଲତାରେ ପୋତି ହୋଇଯାଉଛି। ନଳା ଉପରକୁ ମଡ଼େଇକି ଲୋକେ ଘରଦ୍ୱାର କରିବା ଯୋଗୁଁ ନଳା ଜାମ୍ ମଧ୍ୟ ହେଉଛି ଏବଂ ମୂଷା ନଦୀକୁ ସଠିକ୍ ରୂପେ ପାଣି ଯାଇପାରୁନାହିଁ, ଯାହାକି ପୁଷ୍କରିଣୀର ପାଣି ନିଷ୍କାସନ ଉପରେ ବାଧା ସୃଷ୍ଟି ହେବା ସହ ପୁଷ୍କରିଣୀ ପାଣି ଅପରିଷ୍କାର ଓ ଦୁର୍ଗନ୍ଧ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ପାଇଛି।
ଆମେ ଏଠି ଡେଲି ଗାଧୋଉଛୁ। ମାର୍କଣ୍ଡ ପୋଖରୀ ଅପରିଷ୍କାର ହେଇଛି। ମୁଁ ଏକୁଟିଆ ନୁହେଁ, କେତେ ଲୋକ ଆସୁଛନ୍ତି ଗାଧୋଇବା ପାଇଁ। ଯଦି ଟିକେ ସଫା ହୁଅନ୍ତା, ତାହେଲେ ଗାଧୋଇବାକୁ ସୁବିଧା ହୁଅନ୍ତା, ଚର୍ମ ରୋଗ ହୁଅନ୍ତା ନାହିଁ। ଜଳ ଟିକେ ସଫା କରିବା ଦରକାର। ପୋଖରୀକି ଭୟ ଲାଗୁଛି, ଗୋଡ଼ ଖସି ଯାଉଛି ଶିଉଳି ସବୁ।
ଆଉ ଦୂଷିତ ହେଇଛି।
ଦୂଷିତ ହେଇଛି, ଗାଧୋଇବାକୁ ଇଚ୍ଛା ହେଉନି। ଯଦି ସଫା ହୁଅନ୍ତା, ତାହେଲେ ଗାଧୋଇବାକୁ ଭଲ ଲାଗନ୍ତା।
ତେବେ ଏହି ମାର୍କଣ୍ଡ ପୁଷ୍କରିଣୀକୁ ପୁରୀ ଜିଲ୍ଲା ପ୍ରଶାସନ ଯଦି ଧ୍ୟାନ ଦିଅନ୍ତେ ଓ ଏହାର ରକ୍ଷଣାବେକ୍ଷଣ କରନ୍ତେ, ତାହେଲେ ଏହିଭଳି ନଗ୍ନ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।